ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବିନମ୍ର ପ୍ରଣାମ। ଆମେ ଆଜି ଦେଖନ୍ତୁ, ଆମେ ଦେଖିପାରୁଥିବେ, ଆମେ ଗୋଆରେ ଏଠି କାନ୍ଦୋଲିମ ଏରିଆରେ ଅଛି। ବହୁତ ଜଣ ପିଲା ବି ସେକ୍ ଲାଇନ୍ରେ କାମ କରୁଥିଲେ। ଖାଇବାକୁ ଏବେ ଯେତିକି ପେମେଣ୍ଟ ପାଇଛନ୍ତି, ତାର ଖାଇବା ପିଇବି ଖାଇ ପିଇ ସବୁ ପଇସା ସରିଗଲାଣି। ଏବେ ଆମକୁ ଖାଇବା ପାଇଁ ନାହିଁ, କିଛି ନାହିଁ କି ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏବେ ଆମର ବର୍ଷା ସିଜନ୍ ଆସିଲେ ଆମେ ରହିବା ପାଇଁ ବି କିଛି ନାହିଁ। ଏବେ ଆମେ ଦେଖିପାରୁଥିବେ, ଆମର ଫାଙ୍କାରେ ସବୁ ରହୁଛେ। ବିଚ୍ ପାଖରେ ଏମିତି ସବୁ ପ୍ରାୟ 2000 ପିଲା ଏଠି ସେକ୍ ଲାଇନ୍ରେ କାମ କରୁଛନ୍ତି। ଆପଣ ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ନେଇଯିବା ପାଇଁ ଓଡ଼ିଶାକୁ। ତ ଆମେ ଓଡ଼ିଶାରେ ବହୁତ ଫର୍ମ ଆମେ ପଞ୍ଜୀକରଣ ସବୁ ଛୁଆ ପିଲା କରିସାରିଛୁ।
ଆମ ଛୁଆ, ନାତି, ପୁଅ, ପୁତୁରା ସବୁ ଆମ ଏରିଆଟା ସାରା ଛୁଆମାନେ ସବୁ ଗୁଆରେ ଅଛନ୍ତି। ଆଉ ମାଲିକ ଖାଇତେ ଦଉନାହିଁ, ଘୋଡ଼େଇ ଦେଇଛି। ମୋ ଦରିଆ ପାଖରେ ଛୁଆମାନେ ବଇଛନ୍ତି, କିଏ ବଣଲ ବଇଛି, କିଏ ବେଡ଼ା ପାଖରେ ବଇଛି, ଖାଇତେ ପାଉଛନ୍ତି। 1.5 ମାସ ହେଲାନି ମାଲିକ ଖାଇତେ ଦେଇ ଦେଇ ଆଉ ଘୋଡ଼େଇ ଦେଇଛି, କରୋନା ହେଇଛି। ଆଉ ନବୀନ ସରକାରକୁ ମୁଁ ଅନୁରୋଧ କରି କହୁଛି, ଆମ ଛୁଆମାନଙ୍କୁ ଆଣି ଦଉନ୍ତୁ, ଆମ ଛୁଆମାନଙ୍କୁ ଆଣି ଦଉନ୍ତୁ। ମୁଁ ହାତ ଯୋଡ଼ିକି ଆମେ ମାଗୁଛୁ, ମୁଁ ଲୁଗା କାନି ପତେଇକି ଆଣୁଛି, ମୋ ଛୁଆମାନଙ୍କୁ ମୋ କୁଡ଼କୁ ଆଣି ଦଉ।
କରୋନା ପାଇଁ ପ୍ରବାସୀଙ୍କ ଆଖିରେ ଲୁହ। ପୁଅକୁ ନ ଦେଖି ବାହୁନି ବାହୁନି କାନ୍ଦୁଛି ମା, ଆଉ କାନ୍ଦୁଛି ସାରା ଗାଁ। ଯାହାକି ଦାଦନ ଦୁଃଖକୁ ଟପି ଯାଇଛି ଏବେ କରୋନାର ଦୁଃଖ। ତେବେ କରୋନା ଯେତିକି ଦୁଃଖ ଦେଉଛି, ସେତିକି ବି କନ୍ଦଉଛି। ପେଟର ଭୋକ ସାଙ୍ଗକୁ କରୋନାର ଭୟ ପ୍ରବାସୀ ଓଡ଼ିଆଙ୍କ ମୁହଁରୁ ଛଡ଼ାଇ ନେଇଛି ହସ ଏବଂ ଓଜାଡ଼ି ଦେଇଛି ତେଲ ଲୁଣର ସଂସାର। ସେପଟେ ରୋଜଗାରିଆ ପୁଅର ଦୟନୀୟ ଅବସ୍ଥା କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର, ଆଉ ବାହୁନି ବାହୁନି କାନ୍ଦୁଛି ମା ଓ ମାଟି।
ଆମ ଛୁଆ ପୁଆକୁ ଦେଖିକି ଆମେ ମରିବା। ଆମେ ନବୀନ ସରକାର ଆମ ଛୁଆ ପୁଆକୁ ଆଣି ଦଉଛୁ। ଦେଶର ଛୁଆମାନେ ଫସିକି ଅଛନ୍ତି, ଖାଇତେ ଖାଇତେ କିଛି ବି ପାଉଛନ୍ତି ଛୁଆମାନେ। ଆମ ଛୁଆମାନଙ୍କ କଥା ଟିକେ ବୁଝନ୍ତୁ ଟିକେ। ଆମ ଯଦି ମରିବା, ଆମେ ଏକା ମାତ୍ର ମରିବା।
ଛୁଆମାନେ ଆଉଛନ୍ତି, ଆମର ଏଇ ଭୁଗୁରି ଏରିଆରେ ଆସୁଛନ୍ତି। କୁଆଡ଼ୁ ଆଉଛି? ଗୁଜୁରାଟରୁ ଆଉଛି, ସୁରାଟରୁ ଆଉଛି।
ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିକଟରେ କାନି ପତାଇ ଆକୁଳ ନିବେଦନ କରିଛନ୍ତି ପ୍ରବାସୀଙ୍କ ଅସହାୟା ମା ଓ ପତ୍ନୀ। ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ। ସୂଚନା ମତେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧର ବସାଣ ଗ୍ରାମରେ ଅଧିକାଂଶ ପରିବାର ହରିଜନ ସମ୍ପ୍ରଦାୟର ହୋଇଥିବା ବେଳେ ଗ୍ରାମର 500ରୁ ଅଧିକ ଯୁବକ କେବଳ ଗୋଆରେ ବିଭିନ୍ନ ହୋଟେଲ କିମ୍ବା କମ୍ପାନୀରେ ଶ୍ରମିକ ଭାବେ କାମ କରନ୍ତି। ତେବେ ଗତ 3 ମାସ ଧରି ସାରା ଭାରତରେ ଲଗାତାର ତାଲାବନ୍ଦ ଜାରି ରହିବା ଫଳରେ ହୋଟେଲ ଶିଳ୍ପ କ୍ଷେତ୍ରରେ ଏହାର ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ଏଭଳି ସ୍ଥିତିରେ ହୋଟେଲ ମାଲିକ ଶ୍ରମିକମାନଙ୍କୁ ଖାଇବାକୁ ନ ଦେଇ ସେମାନଙ୍କୁ ବାହାର କରିଦେଇଛନ୍ତି। ଫଳରେ ସମୁଦ୍ର କୂଳ କିମ୍ବା ଗଛ ମୂଳରେ ଭୋକ ଉପାସରେ ଦିନ କାଟୁଛନ୍ତି ଶତାଧିକ ଶ୍ରମିକ। ଯାହାକି ପୁଅମାନଙ୍କ ଏଭଳି ଦୁର୍ଦିନ ଓ ଦୁରାବସ୍ଥାକୁ ଶୁଣିବା ପରେ ତାଙ୍କର ଜନ୍ମମାଟି ସୁନାଧର ବସାଣ ଗ୍ରାମର ପ୍ରତି ପରିବାର ମଧ୍ୟରେ ଏକ କୁହଭରା ଚିତ୍ର ଦେଖିବାକୁ ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆପଣ ଗୋଆରୁ ଆମ ପୁଅକୁ ଫେରାଇ ଆଣନ୍ତୁ ବୋଲି ମା ମାନଙ୍କର ବୁକୁଫଟା କାନ୍ଦରେ ଫାଟି ପଡୁଛି ଗାଁ ମାଟି।
ଆମ ଛୁଆକୁ ଗୁଆରୁ ଫେରି ଆଣ ନବୀନ ବାବୁ, ଆମ ଛୁଆକୁ ଗୁଆରୁ ଫେରି ଆଣ।
ସେପଟେ ଗାଁରେ ବାଟ ଚାହିଁ ରହିଛନ୍ତି ଗରିବ ଖଟିଖିଆ ଚାଷୀ ଶ୍ରେଣୀର ଶତାଧିକ ପ୍ରବାସୀ ଓଡ଼ିଆଙ୍କ ବାପା ମା ଓ ପୁଅ ଝିଅ ଏବଂ ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି ଅଭାଗିନୀ ସ୍ତ୍ରୀଟିଏ। ତେବେ ଏହି ହତଭାଗ୍ୟ ପରିବାର ଲୋକମାନଙ୍କର ଆଶାକୁ ଓଡ଼ିଶା ରାଜ୍ୟ ପ୍ରଶାସନ କେବେ ପୂରଣ କରିବେ, ତାହା କେବଳ ଦେଖିବାକୁ ବାକି ରହିଲା।
ଆମ ପିଲାମାନେ ଗୁଆର ଫସିକି ଅଛନ୍, ଖାଇତେ ଫାଇତେ ପାଉଛନ୍ତିନି, ବହୁତ କଷ୍ଟରେ ଅଛନ୍ତି। ମାଲିକ ଛାଡ଼ି ଦେଇକି ତାଙ୍କ ଦେଶକୁ ପଳେଇଛନ୍। ଛୁଆମାନେ ଦରିଆ ପାଖରେ ଅଛନ୍, ଖାଇତେ ପାଉଛନ୍ତିନି, ତାଙ୍କ କଥା କେହି ବୁଝୁନାହିଁ। ଛୁଆମାନେ ବହୁତ ଆତ୍ମଘାତର କୁନାଲ ଫୋନ କରିକି କହୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆମ ପିଲାକୁ ଆଣିକି ଆମ କୁଡ଼ର ଆଣିକି ଦଉନ୍ତ, ଆମ ପାଖରେ ଆଣିକି ପହଞ୍ଚେଇ ଦଉନ୍ତ। ମୁଁ କାନି ପାତି ଭିକ ମାଗୁଛି ମୁଖ୍ୟମନ୍ତ୍ରୀ କି ମୋ ପିଲାମାନଙ୍କୁ ଆଣିକି ଯେରକମ କତିର ପହଞ୍ଚେଇ ଦଉନ୍ତୁ।
ଆମ ପିଲାମାନେ ସବୁ ଯାଇଥିଲେ ଗୁଆକୁ କାମ କରତେ। ଆମ ପିଲାମାନେ ବର୍ତ୍ତମାନ ହୋଟେଲ ମାଲିକ ଖାଇବାକୁ ଦଉନାହିଁ, ପିଲାମାନେ ଖାଇତେ ପାଉନାହାନ୍ତି। ତେଣୁ ଦରିଆ ପାଖରେ ଶୋଇଛନ୍ତି, ଗଛ ଗୁଡ଼ାରେ ଛେଳି କୁକୁର ଭଳିଆ ଶୋଇଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ଆଣି ଆମ ଘର ପାଖରେ ପହଞ୍ଚାଇ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।